ଆଜ୍ଞା, ଗଣତନ୍ତ୍ରକୁ ମାରିବା ପାଇଁ ଗଣତାନ୍ତ୍ରିକ ଅନେକ ଉପାୟ ଅଛି। କାରଣ ଗଣତନ୍ତ୍ର ହେଉଛି ଏମିତି ଏକ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଗଣତନ୍ତ୍ର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାର ବ୍ୟବସ୍ଥା କରିପାରେ। ତାର ଗୋଟେ ବଡ଼ ଉଦାହରଣ ଆପଣ ଭାରତରେ ଦେଖିବାକୁ ପାଇବେ ଯେ ଭାରତର ଗଣମାଧ୍ୟମ, ଯାହାକୁ ଆପଣ ଫୋର୍ଥ ଇଷ୍ଟେଟ୍ ବୋଲିକିରି ଆମେ କହୁ, ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ ଗତ 11 ବର୍ଷ ହେଲାଣି ଭାରତର ସରକାରଙ୍କର ଗୁଲାମ ହେଇକରି ରହିଛି। ଇତିମଧ୍ୟରେ ପିସିସି ସଭାପତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ କହୁ କହୁ ଗୋଟେ କଥା କହିଦେଲେ ଯେ ଆପଣ ସାମ୍ବାଦିକମାନେ ତ ଆଜ୍ଞା ଗୁଲାମୀ କରୁଛନ୍ତି, ଆମର ସାମ୍ବାଦିକମାନଙ୍କୁ ବାଧିଗଲା। ଆମର କିଛି ବନ୍ଧୁ ବଡ଼ କଷ୍ଟ ପାଇଲେ, ବହୁତ ଜୋରରେ ଚିତ୍କାର କରିକିରି ଗାଳି କଲେ ପିସିସି ସଭାପତିଙ୍କୁ। ମୁଁ ଟିକେ କହିବାକୁ ଚାହୁଁଛି ଆଜ୍ଞା, ପିସିସି ସଭାପତି କ'ଣଟା ଭୁଲ କହିଛନ୍ତି? କେଉଁ ସାମ୍ବାଦିକ ଛାତିରେ ହାତ ଦେଇକରି କହିବ ଯେ ଆଜ୍ଞା ମୁଁ ଗୋଲାମୀ କରୁନାହିଁ, ଯେଉଁମାନେ ଆପଣମାନେ ଚାକିରି କରୁଛନ୍ତି? ଆଜ୍ଞା, ଏ ଦେଶର 60 ଭାଗ ଗଣମାଧ୍ୟମ କେବଳ ଜଣେ ବ୍ୟକ୍ତିର ମାଲିକାନାରେ ଅଛି, ମୁକେଶ ଅମ୍ବାନୀ। ଏବଂ ଯଦି ଷ୍ଟ୍ରିମିଂ ଯେତେ ସବୁ ଧରନ୍ତୁ ଅନଲାଇନ୍ ପବ୍ଲିକେସନ୍, ଅନଲାଇନ୍ ବ୍ରଡ଼କାଷ୍ଟିଂକୁ ଯଦି ମିଶାଇ ଦେବେ, ତାହେଲେ ପାଖାପାଖି 78 ଭାଗ ଗଣମାଧ୍ୟମ ଏବେ ଅମ୍ବାନୀଙ୍କର ପକେଟରେ ଅଛି। ସେଥିରେ ଆପଣଙ୍କୁ ଗୁଲାମ କହିଲେ ଆପଣଙ୍କୁ ବାଧୁଛି। ଆଜ୍ଞା, ବାଧିଲେ କ'ଣ ହେବ? ସତ ତ ସତ। ଆଜି ଜଣେ ଶିଳ୍ପପତି ଯାହା ଚାହିଁବେ, ସାରା ଭାରତର ଗଣମାଧ୍ୟମ ସେଇ କଥା ହିଁ କହିବ। ଦେଖୁନାହାନ୍ତି, ଜିଏସଟି ସମ୍ପର୍କରେ ଆପଣମାନେ କ'ଣ ନ୍ୟୁଜ୍ କରୁଛନ୍ତି? ସରକାର ଯାହା ଚାହୁଁଛି ଆପଣ ତାହା କହୁଛନ୍ତି। ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ଖବରକାଗଜ ଗୁଡ଼ିକରେ ଦେଖନ୍ତୁ, 15 ମାସର ଗୋଟେ ସରକାର ଚାଲିଛି। 15 ମାସରେ ଓଡ଼ିଶାର ସବୁଠୁ ବଡ଼ ସ୍ତମ୍ଭକାର କିଏ କହିଲେ? ଓଡ଼ିଶାର ସମ୍ବାଦପତ୍ରମାନଙ୍କରେ ସବୁଠୁ ଅଧିକ ସ୍ତମ୍ଭ ରଚନା କିଏ କରୁଛି? ମୋହନ ଚରଣ ମାଝୀ। 2024 ମସିହା ପୂର୍ବରୁ ଓଡ଼ିଶାର ଗୋଟିଏ ଖବରକାଗଜରେ ଗୋଟିଏ ଧାଡ଼ି ଦେଖାଇଦେଲେ ଯେଉଁଥିରେ ମୋହନ ମାଝୀ ଗୋଟେ ଧାଡ଼ି ଲେଖିଛନ୍ତି। କେଉଁ କାରଣରୁ ମୋହନ ମାଝୀ ରାତାରାତି ଓଡ଼ିଶାର ବଡ଼ ସ୍ତମ୍ଭକାର ହେଇଗଲେ ଆଜ୍ଞା? ଧର୍ମେନ୍ଦ୍ର ପ୍ରଧାନ ସ୍ତମ୍ଭକାର ହେଇଗଲେ, ଓଡ଼ିଶାର ମନ୍ତ୍ରୀମାନେ ସ୍ତମ୍ଭକାର ହେଇଗଲେ। ନିଜକୁ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଗଣମାଧ୍ୟମ ବୋଲି କହୁଛନ୍ତି, ଲାଜ ଲାଗୁନାହିଁ ଆପଣଙ୍କୁ? ଆପଣ ଗୁଲାମ ନୁହଁ ତ କିଏ ଗୁଲାମ? ଜିଏସଟି ସମ୍ପର୍କରେ ଲୋକଙ୍କୁ ବିଭ୍ରାନ୍ତ କରିକରି କହୁଛନ୍ତି ଯେ ପ୍ରତି ମଧ୍ୟବିତ୍ତ 45,000 ଟଙ୍କାର ଲାଭ ପାଇବ। କିଏ ଗୁଲାମ? ଯେତେବେଳେ ବି ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା କମିବ, ସରକାର ବିରୋଧୀ ହାୱା ବହିବ, ସେତେବେଳେ ଭାରତର ଗଣମାଧ୍ୟମ ମାନେ ଗୋଟେ ମୁଡ୍ ଅଫ୍ the nation, ଅର୍ଥାତ୍ ଦେଶ କ'ଣ ଭାବୁଛି ତାର ଗୋଟେ ସର୍ଭେ କରିବେ ଏବଂ ସେ ସର୍ଭେରେ ସବୁବେଳେ କୁହାଯିବ ଯେ ଆଜ୍ଞା ସରକାରର ଦଳ ଜିତିବ। ମୁଡ୍ ଅଫ୍ the nation ଏବେ ଗୋଟେ ବାହାରିଛି। କ'ଣ ବାହାରିଛି? ନାଇଁ, ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା କମୁଛି, ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ୁଛି, କିନ୍ତୁ ଆଜି ଯଦି ନିର୍ବାଚନ ହେବ ତାହେଲେ ଏନଡିଏ 320 ଆସନ ପାଇବ। ମୁଣ୍ଡ ଟିଣ ହେଇଯିବ ଆଜ୍ଞା ଲଜିକରେ ଆପଣଙ୍କର। ଏ ତର୍କ ଶୁଣିକିରି ଆପଣ ମାନେ ପଥରରେ ନିଜ ମୁଣ୍ଡକୁ ନିଜେ କଚାଡ଼ି ଦେବେ। ଭାଇ, ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା କମୁଛି ତମର ତଥ୍ୟ କହୁଛି, ବିରୋଧୀ ଦଳ ନେତାଙ୍କର ଲୋକପ୍ରିୟତା ବଢ଼ୁଛି ତମର ତଥ୍ୟ କହୁଛି, କିନ୍ତୁ ନିର୍ବାଚନ ଯଦି ହେବ ତାହେଲେ ଏନଡିଏ ସରକାର ଗଢ଼ିବ, ମାନେ ଏନଡିଏ ଭୋଟ ଚୋରି କରି ସରକାର ଗଢ଼ିବ। ତମର ତଥ୍ୟକୁ ଯଦି ଆମେ ବିଶ୍ୱାସ କରିବା ତାହେଲେ ଏ ସରକାର ନିର୍ବାଚନ ଜିତିବ। କେମିତି ଜିତିବ? ଲୋକପ୍ରିୟତା ନଥାଇକିରି କେମିତି ଜିତୁଛି? ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଢେର ହ୍ରାସ ପାଇଛି।
ପ୍ରଧାନମନ୍ତ୍ରୀଙ୍କର କୌଣସି ନିଷ୍ପତ୍ତିରେ ଲୋକ ଖୁସି ନୁହନ୍ତି, ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇପାରୁନାହାନ୍ତି, ତଥାପି ଏନ୍ଡିଏ ନିର୍ବାଚନ ଜିତିବ। କେମିତି ଜିତିବ? ଭୋଟ ଚୋରି କରି ଜିତିବ। ଯେତେବେଳେ ଗଣମାଧ୍ୟମ ଗୁଲାମ ହେଇଯାଏ, ଏଭଳିଆ ତଥ୍ୟ ଆସେ ଏବଂ ଆସୁଛି। ସାରା ଦେଶରେ ବର୍ତ୍ତମାନ ଗୋଟେ ଗୁଲାମଗିରିର ସାମ୍ବାଦିକତା ଚାଲିଛି ଏବଂ ଗୁଲାମଗିରିର ସାମ୍ବାଦିକତା ସବୁବେଳେ ଗଣତନ୍ତ୍ରକୁ ହତ୍ୟା କରେ। ଆପଣ ଝାଞ୍ଜ ପିଟି ପିଟି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଓଡ଼ିଶାରେ ଗୋଟେ ସରକାର ଚାଲିଛି କି ନାହିଁ ଜଣାପଡ଼ୁନାହିଁ। ପ୍ରତି ମାସରେ ଅତି କମରେ ସପ୍ତାହେରୁ 10 ଦିନ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସୁଛନ୍ତି। ଝାଞ୍ଜ ପିଟା ଗଣମାଧ୍ୟମ ଓଡ଼ିଶାରେ କହୁଛି ଓଡ଼ିଆ ଅସ୍ମିତାର ସରକାର ଚାଲିଛି। ଲାଜ ଲାଗୁନାହିଁ? କେହି ଜଣେ ପ୍ରଶ୍ନ ପଚାରୁନାହିଁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜ୍ଞା, ପ୍ରତି ମାସରେ କ'ଣ ସପ୍ତାହେରୁ ଅଧିକ ଦିଲ୍ଲୀରେ ରହିବା ଜରୁରୀ? କ'ଣ ପାଇଁ ଆପଣ ଦିଲ୍ଲୀ ଯାଉଛନ୍ତି ଏତେ ପରିମାଣରେ? ୟା ପୂର୍ବରୁ କୁଆଡ଼େ ତାମିଲ ଶାସନ ଚାଲିଥିଲା। ନବୀନ ପଟ୍ଟନାୟକ କେଉଁ 6 ମାସରେ ଥରେ ଦିଲ୍ଲୀ ଗଲେ ବଡ଼ ଖବର ହେଉଥିଲା। ଓଡ଼ିଆ ଅସ୍ମିତାର ସରକାର ଚାଲିଛି। ଯେତେବେଳେ ଦେଖିଲେ ଦିଲ୍ଲୀରେ ବସିକରି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜିଏସଟିରେ କୁଆଡ଼େ ଲାଭ ହେବ, ଓଡ଼ିଶାରେ ସାର ମିଳୁନାହିଁ, ଓଡ଼ିଶା ଲୋକଙ୍କର ଯେଉଁମାନେ ଧାନ ବିକିଛନ୍ତି ଧାନର ପଇସା ପାଇନାହାନ୍ତି, ଓଡ଼ିଶାର କଳାକାରମାନେ ଓଡ଼ିଶାର ସରକାରଙ୍କ ପାଇଁ କାମ କରୁଛନ୍ତି ପଇସା ପାଉନାହାନ୍ତି, କୌଣସି ଗୋଟେ ବିଭାଗ ନାହିଁ ଯେଉଁ ବିଭାଗ କାମ କରୁଛି, ପୁରା ଗୋଟେ ଅକର୍ମଣ୍ୟ ସରକାର ଚାଲିଛି। ତାକୁ ପ୍ରଶ୍ନ ପଚରା ହେଉନି। ଗୋଟେ ଅକର୍ମଣ୍ୟ ସରକାରର ବିଜ୍ଞାପନ ଛାପି ଛାପି ଓଡ଼ିଶାର ଗଣମାଧ୍ୟମ ଚାଲିଛି ଆଉ କହୁଛନ୍ତି ଆମେ ଗୁଲାମ ନଉ। ଆପଣ ହେଇ ନପାରନ୍ତି ଆଜ୍ଞା, ଯେଉଁମାନେ ୟୁଟ୍ୟୁବରେ ସାମ୍ବାଦିକତା କରୁଛନ୍ତି କି ଫେସବୁକ୍ରେ ସାମ୍ବାଦିକତା କରୁଛନ୍ତି, ଆପଣମାନେ ତ ସ୍ୱାଧୀନ ଲୋକ, ଆପଣଙ୍କୁ କେହି କେବେ ଗୁଲାମ ବୋଲି କହିବ ନାହିଁ। କିନ୍ତୁ ଏ ଦେଶର ମୁଖ୍ୟଧାରାର ଗଣମାଧ୍ୟମ ତ ଗୁଲାମୀ କରୁଛି, ଲୁଚେଇବାର କ'ଣ ଅଛି? କାହାକୁ ସୁରକ୍ଷା ଦେଉଛନ୍ତି ଆପଣମାନେ? ଯେ ଭାରତୀୟ ଗଣମାଧ୍ୟମ କର୍ପୋରେଟ ସ୍ୱାର୍ଥର ଗୁଲାମୀ କରୁଛି, ଭାରତୀୟ ଗଣମାଧ୍ୟମ ଶାସକ ଦଳର ଗୁଲାମୀ କରୁଛି, ଯିଏ ଶାସକ ଦଳ ହଉ, ଯିଏ ଯେଉଁଠି ଶାସକ ଦଳରେ ଅଛି, ଭାରତୀୟ ଗଣମାଧ୍ୟମ ଗୋଟେ ସରକାରୀ ତନ୍ତ୍ରର ଗୁଲାମଗିରି କରୁଛି। ଏ ସତ୍ୟକୁ ଯଦି ଆପଣ ଅସ୍ୱୀକାର କରୁଛନ୍ତି, ତାହେଲେ ଆପଣ ନିଜେ ହିଁ ଅସତ୍ୟର ପ୍ରଚାର କରୁଛନ୍ତି। ଆଜ୍ଞା, ଆମେ ଗୁଲାମୀ କରୁଛୁ, ସ୍ୱୀକାର କରନ୍ତୁ, ବାଟ କିଛି ନାହିଁ। ପ୍ରତିଦିନ ଖବରକାଗଜର ହେଡ଼ଲାଇନ୍ ଦେଖନ୍ତୁ, ହେଡ଼ଲାଇନ୍ର ବିଶ୍ଳେଷଣ କରନ୍ତୁ ଏବଂ ନିଜକୁ ପଚାରନ୍ତୁ, ଏଇଟା ଗୁଲାମଗିରି ଭାଷା ନୁହଁ ତ ଆଉ କ'ଣ? ଗୋଟେ ସ୍ୱାଧୀନ ସମ୍ବାଦପତ୍ର, ଗୋଟେ ସ୍ୱାଧୀନ ଟେଲିଭିଜନ ଏଭଳିଆ ହେଡ଼ଲାଇନ୍ କରିପାରିବ? ଏଭଳିଆ ମୁଖ୍ୟ ସମ୍ବାଦ କରିପାରିବ? ସାରା ଦେଶରେ ବର୍ତ୍ତମାନ ଗୋଟେ ବିଭ୍ରାନ୍ତି ଚାଲିଛି। ଆମେରିକା ପଛରେ ଦୌଡ଼ିଲୁ ଦୌଡ଼ିଲୁ ଦୌଡ଼ିଲୁ, ଏବେ ଚାଇନା ପଛରେ ଦୌଡ଼ୁଛୁ। ଟ୍ରମ୍ପ ଅବକି ବାର ଟ୍ରମ୍ପ ସରକାର କହିଲା ବେଳେ ମାଷ୍ଟର ଷ୍ଟ୍ରୋକ୍, ଟ୍ରମ୍ପଙ୍କର ମାଡ଼ ଖାଇଲା ବେଳେ ମଧ୍ୟ master stroke, boycott China master stroke, China ସାଙ୍ଗରେ ବନ୍ଧୁତା ମଧ୍ୟ ମାଷ୍ଟର ଷ୍ଟ୍ରୋକ୍। କୌଣସି ପ୍ରସଙ୍ଗରେ ସରକାରକୁ ପ୍ରଶ୍ନ ପଚାରିବାର ମାନସିକତା ଯେତେବେଳେ ଗଣମାଧ୍ୟମ ହରାଇ ସାରିଛି, ସେତେବେଳେ ଆପଣ ଗୁଲାମ ହେଇସାରିଛନ୍ତି ଏବଂ ଗୁଲାମ ଗଣମାଧ୍ୟମ ଗଣତନ୍ତ୍ରର ସବୁଠୁ ବଡ଼ ଶତ୍ରୁ। ଭକ୍ତ ବାବୁ କିଛି ଭୁଲ କହିନାହାନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।